ପିକଅପକୁ ବଞ୍ଚାଇବାକୁ ଯାଇ ଟ୍ରକ୍ ପଶିଲା ଡ୍ରେନ୍ ଭିତରେ, ହେଲପର ସମେତ ତିନି ଗୁରୁତର। ଟ୍ରକ୍ ପଶିଲା ଡ୍ରେନ୍ ଭିତରେ, ହେଲପର ସମେତ ତିନି ଗୁରୁତର। ଘଟଣା ହେଉଛି ତପ୍ତପାଣି ଘାଟି ନିକଟ ବେଲଗଡ଼ ଗାଁ ନିକଟରେ। ସୂଚନା ପ୍ରକାରେ ଏକ ମାଲ ବୋଝେଇ ଟ୍ରକ୍ ବ୍ରହ୍ମପୁର ଅଭିମୁଖେ 326 ଜାତୀୟ ରାଜପଥ ଦେଇ ଯିବା ବାଟରେ ବେଲଗଡ଼ ଗାଁ ନିକଟରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ପିକଅପ୍ ଭ୍ୟାନ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତା ପାର୍ଶ୍ୱ ଡ୍ରେନ୍ ଭିତରେ ପଶି ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା ହେଲ୍ପର ଗୋଡ଼ଟି ଟ୍ରକ୍ ତଳେ ଚାପି ହୋଇ ରହିଥିବା ବେଳେ ବେଲଗଡ଼ ଗାଁ ଭିତରୁ ବାହାରୁଥିବା ଆଈ ନାତୁଣୀଙ୍କୁ ମାଡ଼ ହୋଇଥିଲା। ଏକ କାଠ ବାଜି ଆଈ ସରସ୍ୱତୀ ଶବରର ଗୋଡ଼ ମାଡ଼ ହୋଇଥିବା ବେଳେ ଦେଢ଼ ବର୍ଷର ନାତୁଣୀ ମାନସୀକୁ ଆଈ ଭୟରେ ଛାଡ଼ି ଦେଇଥିଲେ। ଫଳରେ ଛୁଆଟି ତଳେ ପଡ଼ି କଚେଡ଼ି ହୋଇ ଗଭୀର ଆଘାତ ଲାଗିଥିଲା। ଉଭୟ ଆଈ ନାତୁଣୀଙ୍କୁ 108 ଯୋଗେ ଆମ୍ବୁଲାନ୍ସ ଦ୍ୱାରା ଦିଗପହଣ୍ଡି ମେଡିକାଲକୁ ପଠାଯାଇଥିବା ବେଳେ ହେଲ୍ପରକୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, IGP news.